ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ ସପ୍ତମ ଶ୍ଲୋକ ଅନୁବାଦ ରାକେଶ ପ୍ରଭୁ ଦେଖନ୍ତୁ। ବ୍ୟସ୍ତ୍ରିନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ, କର୍ମେନ୍ଦ୍ରିୟୈଃ କର୍ମଯୋଗ ମସକ୍ତଃ ସ ବିଶିଷ୍ୟତେ। ଅନୁବାଦ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗୋବିନ୍ଦ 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 ପଦୁଗ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଭବ, ମୋତେ ଉଦ୍ଧର ରାଧା ଭବ, ମୋତେ ଉଦ୍ଧର ବାସୁଦେବ। ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଅନ୍ୟ ପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତି ଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ। ଭାବାର୍ଥ, ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ କେବଳ ବଞ୍ଚି ରହିବା ପାଇଁ ବା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଏକ ଭଣ୍ଡ ଯୋଗୀ ହେବା ଅପେକ୍ଷା ନିଜ କର୍ମରେ ନିଯୁକ୍ତ ରହି ଜୀବନର ଉଦ୍ଦେଶ୍ୟ ସାଧନା କରିବା ବରଂ ଭଲ। ଜୀବନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା ଏବଂ ଭଗବତ ରାଜ୍ୟରେ ପ୍ରବେଶ କରିବା। ମୁଖ୍ୟ ସ୍ୱାର୍ଥଗତି ହେଲା ବିଷ୍ଣୁଙ୍କ ନିକଟରେ ପହଞ୍ଚିବା। ଆମର ବର୍ଣ୍ଣାଶ୍ରମ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୀବନର ଉପଯୁକ୍ତ ଲକ୍ଷ୍ୟ ସାଧନ କରିବାରେ ବ୍ୟକ୍ତିକୁ ସାହାଯ୍ୟ କରିବା। ଏକ ଗୃହସ୍ଥ ମଧ୍ୟ କୃଷ୍ଣ ଚେତନାରେ ରହି ସଂଯତ ଜୀବନଯାପନ କଲେ ଏହି ଲକ୍ଷ୍ୟ ହାସଲ କରିପାରେ। ଆତ୍ମାନୁଭୂତି ଲାଭ କରିବାକୁ ହେଲେ ବ୍ୟକ୍ତିକୁ ଶାସ୍ତ୍ରାନୁମୋଦିତ ସଂଯତ ଜୀବନଯାପନ କରିବାକୁ ପଡ଼ିବ ଏବଂ ଅନାସକ୍ତ ଭାବରେ ନିଜର କର୍ତ୍ତବ୍ୟ କର୍ମ ପାଳନ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସେ ଆତ୍ମାନୁଭୂତି ଲାଭ ଦିଗରେ ଉନ୍ନତି କରିପାରେ। ଏକ ଭଣ୍ଡ ସନ୍ନ୍ୟାସୀ ହେବା ଅପେକ୍ଷା, ଅର୍ଥାତ୍ ଯେ ସରଳ ଲୋକମାନଙ୍କୁ ଭଣ୍ଡାଇବା ନିମିତ୍ତ ଯୋଗୀ ବେଶ ଧାରଣ କରେ, ତାହା ଅପେକ୍ଷା ଏକ ନୈଷ୍ଠିକ ଅନାସକ୍ତ କର୍ମୀ ଯେ କି ଉପଯୁକ୍ତ ବିଧିରେ କର୍ତ୍ତବ୍ୟ କର୍ମ କରିଚାଲେ, ସେ ବରଂ ଉତ୍କୃଷ୍ଟତର ଅଟେ। ଯେ କେବଳ ବଞ୍ଚି ରହିବା ପାଇଁ ଏକ ମିଥ୍ୟା ଧ୍ୟାନଯୋଗୀ ସାଜେ, ତାହା ଅପେକ୍ଷା ଏକ ନୈଷ୍ଠିକ ମେହେନ୍ତର ବରଂ ଉତ୍କୃଷ୍ଟତର ଅଟେ। ହରେ କୃଷ୍ଣ, ହରି ବୋଲ। ରହୁଛି, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ପ୍ରଭୁ। ଜୟ ଜଗନ୍ନାଥ। ଏଠି ଏ ଶ୍ଲୋକ ଯେମିତି ଗୃହସ୍ଥମାନଙ୍କ ପାଇଁ ଶ୍ରୀ ଭଗବାନ କହୁଛନ୍ତି କି ଏ ଗୃହସ୍ଥ ଯିଏକି ଇନ୍ଦ୍ରିୟକୁ ବଶୀଭୂତ କରି ଫଳର କାମନାରେ ରହିତ ହୋଇ ସେ ଯେଉଁ କର୍ମ କରେ, ଭଣ୍ଡ ସନ୍ନ୍ୟାସୀ ଅପେକ୍ଷା ସେ ବଡ଼ ଶ୍ରେଷ୍ଠ ଅଟେ। କର୍ମଯୋଗର ତାତ୍ପର୍ଯ୍ୟ ଏ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି, ଯେଉଁ ଶାସ୍ତ୍ର ବିହିତ କର୍ମ ବା ଯେଉଁ ଅସକ୍ତ କର୍ମ, ଯେଉଁ ଏ ଶ୍ଲୋକରେ ଚକ୍ରବର୍ତ୍ତୀ ପାଦଙ୍କ ଟୀକାରେ ଏହା କୁହାଯାଏ କି ଭଗବାନ ଏ ଜାଗାରେ ଯେଉଁ କର୍ମଯୋଗ ଶବ୍ଦ ବ୍ୟବହାର କରୁଛନ୍ତି, ଇଏ କର୍ମ କେହି ବି କରିପାରେ, ସେ ଗୃହସ୍ଥ ହେଇପାରେ, ସନ୍ନ୍ୟାସୀ ହେଇପାରେ, ସେ ବ୍ରହ୍ମଚାରୀ ହେଇପାରେ, ସେ କେହି ବି ହେଇପାରେ। ଯେକୌଣସି ବ୍ୟକ୍ତି ଯଦି ଶାସ୍ତ୍ରରେ ବର୍ଣ୍ଣିତ କର୍ମ ଅନୁସାରେ କର୍ମ କରେ, ତାହେଲେ ଜଣେ ସନ୍ନ୍ୟାସୀ ହେବା ଅପେକ୍ଷା ସେ ବଡ଼ ଶ୍ରେଷ୍ଠ ସ୍ଥିତିରେ ଥାଏ। ମାନେ ତା ଅପେକ୍ଷା ଏଭଳି ରହିବା ବରଂ ଉଚିତ, କିନ୍ତୁ ଭଣ୍ଡ ମାନେ ସାଧୁ ହେବା ଅନୁଚିତ। ଏ କଥାକୁ ଶ୍ରୀ ଭଗବାନ ଏ ଜାଗାରେ ଏ ଶ୍ଲୋକରେ, ସପ୍ତମ ଶ୍ଲୋକରେ କହୁଛନ୍ତି। ମାନେ ଯଦି ଜଣେ ମାନେ କର୍ମଯୋଗୀ ପୁରୁଷ ମନରେ ଇନ୍ଦ୍ରିୟଙ୍କୁ ବଶ କରି ଅନାସକ୍ତ ହୋଇ କର୍ମେନ୍ଦ୍ରିୟ ସାହାଯ୍ୟରେ ଯାହା କର୍ମ ସେ କରୁଛି, ତାର ଆସକ୍ତି କୌଣସି କର୍ମ ପ୍ରତି ନାହିଁ, ସେ ଶ୍ରେଷ୍ଠ ଭଗବାନ କହୁଛନ୍ତି। ଏହାର ବିପରୀତ ଯେଉଁ କର୍ମକର୍ତ୍ତା ମାନେ ଯେଉଁମାନେ ଏହାର ବିପରୀତ କରନ୍ତି, ଆସକ୍ତ ହୋଇ କର୍ମ କରନ୍ତି, ଶାସ୍ତ୍ରରେ ଯାହା ଲେଖା ହେଇଛି ତା ସହିତ ତାଙ୍କର କୌଣସି ସମ୍ବନ୍ଧ ନାହିଁ, ଯାହା ମନକୁ ଆସିଲା ସେୟା କରିବା ଇତ୍ୟାଦି, ଇଏ ଶ୍ଲୋକରେ ନିନ୍ଦା କରାଯାଇଛି। ଏଭଳି କରିବା ଅନୁଚିତ। ଯେକୌଣସି ବ୍ୟକ୍ତି ଜିତେନ୍ଦ୍ରିୟ ବା ଜ୍ଞାନେନ୍ଦ୍ରିୟ ଦ୍ୱାରା ମନରେ ସବୁ ଆସକ୍ତିକୁ ରୋକି ସେ ଈଶ୍ୱର ପରାୟଣ ହୋଇ ଆସକ୍ତି ଶୂନ୍ୟ, ଫଳର ଅଭିଳାଷାକୁ ମାନେ ନ ରଖି କର୍ମ ଇନ୍ଦ୍ରିୟ ଦ୍ୱାରା, କର୍ମ ଯୋଗ ଦ୍ୱାରା ସିଏ ଯଦି ସାଧନା ଅନୁଷ୍ଠିତ କରୁଥାଏ, ସେ ଶ୍ରେଷ୍ଠ। ଏଇଟା ମାନେ ଆପଣ ଚିନ୍ତା କରି ଦେଖନ୍ତୁ, ଜଣେ ଯଦି ଭକ୍ତ ଏଭଳି ଭାବରେ, ଭକ୍ତ ମଧ୍ୟ ଏକୁ ଭଗବାନଙ୍କ ବାଣୀକୁ ମାନିବା ହିଁ ଭକ୍ତିର ଲକ୍ଷଣ, ଯେଉଁଟା ଭଗବାନ କହୁଛନ୍ତି। ଏବଂ ଏଠି ସିଏ ସବୁବେଳେ ଭଗବତ ଗୀତାର ଯେତେବେଳେ କର୍ମ କଥାଟା ସେ ଉଠେ, ସେତେବେଳେ ଭଗବାନ କହନ୍ତି କି କର୍ମର ଫଳର ଆଶା ନ ରଖି କର୍ମଟା କର। ଫଳ ଆଶା ଆମମାନଙ୍କୁ ଅନ୍ୟ ପ୍ରକାର ଅଜ୍ଞାନତାରେ ପକାଇ ଦିଏ, ଯେଉଁଟାକି ଅପେକ୍ଷା କରାଯାଏ ନାହିଁ। କିନ୍ତୁ ଫଳ ଆଶା ନ ରଖି ଯେ କର୍ମ କରିଥାଏ, ସେ ସବୁବେଳେ ଭଗବାନଙ୍କର ନିକଟତର ହେଇଥାଏ ଏବଂ ତାକୁ ମଧ୍ୟ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥାଏ। କର୍ମଯୋଗର ଆଚରଣ ପାଇଁ ପୂର୍ବ କାଳରେ ଯେଉଁ ଋଷିମାନେ ଶାସ୍ତ୍ରକୁ ମାନି ଯେଭଳି କର୍ମ କରିଛନ୍ତି, ଯେଉଁଟାକି ଶାସ୍ତ୍ରରେ ଆମେ ଦେଖୁଛନ୍ତି, ଏବଂ ଇନ୍ଦ୍ରିୟକୁ ଆତ୍ମସାକ୍ଷାତ କରିବା ପାଇଁ ହିଁ ବ୍ୟବହାର କରନ୍ତି। ମନ ମଧ୍ୟରେ ବି ସିଏ ମାନେ ସବୁବେଳେ ଚେଷ୍ଟା କରନ୍ତି କର୍ମକୁ ମାନେ ନିଷ୍କାମ କରି ଏବଂ ଠିକ୍ ଭାବରେ କରିବା ପାଇଁ। ଯେଉଁ ଜାଗାରେ ଭୁଲ ହୁଏ, ସିଏ ଗୁରୁଦେବଙ୍କର ଶରଣ ବା ଭଗବାନଙ୍କର ଶରଣରେ ଚାଲିଯାଆନ୍ତି। ଏଭଳି ଭାବରେ କର୍ତ୍ତବ୍ୟ ସେମାନେ କରନ୍ତି। ଆପଣ ଦେଖିବେ, ପାଣ୍ଡବମାନେ ମହାଭାରତରେ ସେମାନେ ସବୁବେଳେ ଚେଷ୍ଟାରତ ଥିଲେ କି ଆମେ ଠିକ୍ ଭାବରେ କର୍ମ କରିବା, ଫଳର ଆଶା ନ ରଖିବା। ଏମିତି ନୁହଁ କି ତାଙ୍କ ଦ୍ୱାରା ଭୁଲ ହୁଏ ନାହିଁ, ଭୁଲ ହେଇଯାଏ, କିନ୍ତୁ ତାଙ୍କର ଗୋଟେ ଲକ୍ଷଣ, ସେମାନେ ନିଜର ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସବୁବେଳେ ସମର୍ପିତ ରହନ୍ତି। ସିଏ ଯଦି ତାଙ୍କୁ ଦଣ୍ଡ ବି ଦେବେ, ତାଙ୍କୁ ସ୍ୱୀକାର୍ଯ୍ୟ। ସିଏ ଯଦି ତାଙ୍କୁ ଉପହାର ଦେବେ, ତଥାପି ତାଙ୍କୁ ସ୍ୱୀକାର୍ଯ୍ୟ। ଏମିତି କହିହେବନି କି ସେମାନେ କେବେ ହେଲେ ଭୁଲ କରନ୍ତି ନାହିଁ। ସେ ଭୁଲ କରିଦିଅନ୍ତି। ଯେମିତି ଦେଖାଯାଏ, ଯୁଧିଷ୍ଠିର ମହାରାଜ ଜୁଆ ଖେଳ ପ୍ରତି ଦ୍ୱିତୀୟ ଥର ଆସିଯିବା ଏବଂ ଜୁଆ ଖେଳ ସହିତ ତାଙ୍କର ଲାଭ କ୍ଷତି କର୍ମର କୌଣସି ଆସକ୍ତି ନଥିଲା। ତା ସତ୍ତ୍ୱେ ବି ସେତେବେଳେ ବହୁତ ଜାଗାରେ ମତରେ, ଶ୍ରୀ ବଳରାମଙ୍କର ମତ ଏବଂ ଅନ୍ୟାନ୍ୟ ମତରେ ଦେଖାଯାଏ କି ଶ୍ରୀ ବିଦୁର ଦେବ ମଧ୍ୟ, ସମସ୍ତଙ୍କ ମତରେ କି ମହାରାଜ ଯୁଧିଷ୍ଠିର ସେଇ ସମୟରେ ସେ କରିବା ଉଚିତ ନଥିଲା। ସେଟା ସତ କଥା, ସେ ଅନୁଚିତ କାର୍ଯ୍ୟ କରିଦେଲେ। କିନ୍ତୁ ସେ ଫଳରେ ଆସକ୍ତ ନଥିବାରୁ ସେ ଶ୍ରୀକୃଷ୍ଣଙ୍କର ଶରଣରେ ସବୁ ଚାଲି ଯାଇଥିଲେ ଏବଂ ଭଗବାନ ମଧ୍ୟ ସେମାନଙ୍କୁ ରକ୍ଷା କରିଥିଲେ। ଆମେ କେତେବେଳେ କର୍ମ କରୁ କରୁ ଭୁଲ କରିଦିଅନ୍ତି, ସେଥିରେ ବ୍ୟସ୍ତ ହେବା ଉଚିତ ନୁହଁ, କିନ୍ତୁ କର୍ମକୁ ଅନାସକ୍ତ ଭାବରେ କରିବା ଉଚିତ ଏବଂ କର୍ମକୁ ସବୁବେଳେ ଈଶ୍ୱର ସମର୍ପଣ କରିବା ଉଚିତ। କି ଆମର ଯଦି ଈଶ୍ୱରଙ୍କର ଅଭାବରେ ଆମେ ପ୍ରତ୍ୟକ୍ଷ ଶ୍ରୀ ଗୁରୁଙ୍କ ଶରଣରେ ଆସନ୍ତି ଏବଂ ଗୁରୁଙ୍କ ଠାରୁ ଆଜ୍ଞା ନେଇ ପ୍ରତ୍ୟେକ କର୍ମକୁ ଜଗତର କଲ୍ୟାଣ ପାଇଁ ପ୍ରତ୍ୟେକ ସମୟରେ ଆମେ ବ୍ୟଗ୍ର ରହିବା ଉଚିତ। ଏବଂ ଏଭଳି ଭାବରେ ଆମ୍ଭେମାନେ ଆମମାନଙ୍କୁ ଶ୍ରେଷ୍ଠ କୁହାଯାଇଛି। ଭଗବାନ କହୁଛନ୍ତି, କମ୍ ସେ କମ୍ ସେ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ।
ମିଥ୍ୟାଚାରୀ, ପାପାଚାରୀ ହେବା ଅପେକ୍ଷା ଶ୍ରେଷ୍ଠ। କାରଣ ଯେ କର୍ମର ଅଧିକାରୀ ଯେଉଁମାନେ, ସେମାନେ କ'ଣ କରନ୍ତି ନା ସେମାନେ ମାନେ ଜିତେନ୍ଦ୍ରିୟ ହୋଇ ମନକୁ ମାନେ ସଂୟମ କରି ବାଣୀ, ହାତ, ଉପସ୍ଥ, ଆଉ ଯେଉଁ ଗୁଦା ଇନ୍ଦ୍ରିୟ ସବୁକୁ ସେ ସଂୟମ କରି ସେମାନେ କାମଟାକୁ କରିଥାନ୍ତି ଏବଂ ତାଙ୍କର ଯେଉଁ ଆଚରଣ ଆସକ୍ତି ରହିତ ହୋଇ କର୍ମଯୋଗର ଆଚରଣ ସେମାନେ କରିଥାନ୍ତି। ଏହି କର୍ମଯୋଗୀ ଅନ୍ୟମାନଙ୍କ ଅପେକ୍ଷା ଶ୍ରେଷ୍ଠ। ଶଙ୍କରାଚାର୍ଯ୍ୟ ପଦମତଙ୍କ ମତ ହେଲା ଏଇଆ, କର୍ମଯୋଗମ ଆସକ୍ତ ସନ୍ ସ ବିଶିଷ୍ୟତେ ଇତରସ୍ମାତ୍। ଏଇଭଳି ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ, ମିଥ୍ୟାଚାରୀଙ୍କ ଠାରୁ ଶ୍ରେଷ୍ଠ, ଭଣ୍ଡ ସନ୍ନ୍ୟାସୀଙ୍କ ଠାରୁ ଶ୍ରେଷ୍ଠ। କାରଣ ସିଏ ତା ଘରେ ବା ଯେଉଁ ଜାଗାରେ କାମ କରୁଛି ବା ଯେଉଁ ଅଫିସକୁ ସେ ଯାଉଛନ୍ତି, ସବୁ ଜାଗାରେ ସେ ନିଷ୍କାମ ଭାବରେ କର୍ମ କରି ଭଗବାନଙ୍କୁ ନିଷ୍କାମ କର୍ମ କରିବା ଅର୍ଥ ହେଲା ଆମେ ଭଗବାନଙ୍କ ପ୍ରତି ସମର୍ପଣ ହେଇଯାଆନ୍ତି। କାମନା ସହିତ କର୍ମ କରିବା ଉଚିତ ନୁହଁ ଏବଂ ଯଥା ସମ୍ଭବ ମନକୁ ସଂୟମ କରି କର୍ମ କରିବା ଉଚିତ। ଜୟ ଜଗନ୍ନାଥ, ହରେ କୃଷ୍ଣ।